ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ତର୍କ ଯାହା କେବଳ ଗୋଟିଏ ଦୃଷ୍ଟିକୋଣରୁ ଦେଖାଯାଏ ବା ଦୃଷ୍ଟିଭଙ୍ଗୀରେ ଅନମନୀୟତା ହେଉଛି ଏକଦେଶଦର୍ଶିତା। ତେବେ ଏକଦେଶଦର୍ଶିତା ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁଦେବ।
ତେବେ ପ୍ରତ୍ୟେକ ଘଟଣାର ଗୋଟିଏ ବା ଦୁଇଟି ଦିଗ ରହିପାରେ। ଏକଦେଶଦର୍ଶିତା କହିଲେ ଆମେ କ'ଣ ବୁଝିବା ବା ତାର ପ୍ରକୃତ ପରିଭାଷା କ'ଣ?
ଯେମିତି ଆମେ ପ୍ରାୟ ଦେଖିଥିବା, ଯେତେବେଳେ କୌଣସି ଘୋଡ଼ା ଯେତେବେଳେ ଯଚା ଯାଏ ଗାଡ଼ି ଟାଣିବା ପାଇଁ, ଘୋଡ଼ା ଗାଡ଼ି, ସେତେବେଳେ ତା ଆଖିରେ କରରେ ଦୁଇଟା ପର୍ଦ୍ଦା ଲାଗିଥାଏ ବା ସେ ଗୋଟିଏ ସିଧାକୁ ଦେଖିପାରିବ।
ଦିଗକୁ
ତ ଗୋଟିଏ ଦିଗକୁ ଯେତେବେଳେ ଦେଖେ, ସେ କ'ଣ ହୁଏ, ତାର ବ୍ୟାହତ ଘଟେନି, ସେ ସଠିକ୍ ଭାବରେ ନେଇଯାଏ। କିନ୍ତୁ ମଣିଷ କ୍ଷେତ୍ରରେ କ'ଣ ହୁଏ, ମଣିଷକୁ ସବୁ ଦିଗକୁ ଦେଖି ପଦକ୍ଷେପ ନେବା ଉଚିତ। ଆମେ ଯେଉଁ କହୁ ଯେ ଆରେ ଦେଖି ଚାହିଁକି ଯିବୁ, ସାଧାରଣ ଭାବରେ ଯଦି ଆମେ ଘରୁ ବାହାରିକି ଯାଉଛେ କୁଆଡ଼େ, ତାହେଲେ ଆମକୁ ଯେଉଁମାନେ ଗୁରୁ ଗୁରୁଜନମାନେ ଅଛନ୍ତି, ସେ ତାଙ୍କର ମସୁରା ଥାଏ ଯେ ଦେଖିକି ଯିବୁ। ଦେଖିକି ଯିବୁ ଅର୍ଥ ଯେ ତୋର ପାରିପାର୍ଶ୍ୱିକ ଅବସ୍ଥା ଉପରେ ଧ୍ୟାନ ରଖିବୁ।
ନଜର
ଯଦି ନ ରଖିବା କ'ଣ ହେବ ନା, ହୁଏତ ଦୁର୍ଘଟଣା ହେଇପାରେ ବା ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନପାରୁ, ଏମିତି ଅନେକ କିଛି ହୁଏ। ତ ଯାହାକୁ ଆମେ କହିଲେ ୱାନନେସ୍, ଯେ ଆମେ ବହୁତ ସମୟରେ କହୁ ସିଏ ଆଡ଼ବାଇଆଟା, ସିଏ ଯାହା ଭାବିଥିବ ସେଇଆ କରିବ। ତ ଭାବନା ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗକୁ ତର୍ଜମା ନ କରି ଯାହା ଭାବନା, ସେ ଭାବନାକୁ ଚରିତାର୍ଥ କରିବା ପାଇଁ ଯେଉଁ ମାନସିକତା, ତାକୁ ଆମେ କହୁଛୁ ୱାନନେସ୍।
କେବଳ ଭାବନା ଉପରେ ଏହା ସୀମିତ ନା କୌଣସି କାର୍ଯ୍ୟ ମଧ୍ୟ ଏହା ଥାଏ?
ସୋ ଯେତେବେଳେ ଭାବନା ଆସେ, ତାପରେ ପରବର୍ତ୍ତୀ ସମୟ ହେଉଛି କାର୍ଯ୍ୟରେ ପରିଣତ କରିବା।
କାର୍ଯ୍ୟ
ତ ଆମେ ଅନେକ ସମୟରେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ଏଇଠି ଆମେ ୱାନନେସ୍ ସେଇଥିପାଇଁ କହୁଛେ, ଆମର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆମେ ଅନ୍ୟ କୌଣସି ଦିଗ ପ୍ରତି ସତେଜ ରହୁନେ, ସଚେତନ ନ ରହି ଆମେ ସେଇ କାର୍ଯ୍ୟ କରିବା ପାଇଁ ଆଗଉଛେ, ଯାହାଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ପଡ଼ୁଛି ଏବଂ ଆମ ମନରେ ଯେହେତୁ ସେ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଗୋଟେ ସଂକଳ୍ପ ରହିଛି, ସେ ସଂକଳ୍ପ ମଧ୍ୟ ଆମ ଭିତରେ ଅସ୍ଥିରତା ସୃଷ୍ଟି କରୁଛି। ଏବଂ କାହିଁକି ଆମେ ସଂକଳ୍ପ ନେଉଛେ କାର୍ଯ୍ୟକୁ କରିବା ପାଇଁ ନା, ଆମେ ସେତେବେଳେ ଅନ୍ୟମାନଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛେ। କାହାର ଅହିତ ହେବ, କାହାର ହିତ ହେବ, ଆମେ ସେସବୁକୁ ଧ୍ୟାନ ଦେଉନେ।
ଧ୍ୟାନ ଦେଉ।
ତ ଇଏ କାର୍ଯ୍ୟ କାହାର, ଯଦି ଆମର ଚେତନା ଶକ୍ତି ଥାନ୍ତା, ତାହେଲେ ଆମର ବିବେକ ଥାନ୍ତା। ଯଦି ବିବେକ ଥାନ୍ତା, ତାହେଲେ ଆମେ ବିବେଚିତ କରନ୍ତେ ସଠିକ୍ ପନ୍ଥା, ସଠିକ୍ କାର୍ଯ୍ୟ।
ଠିକ୍ କି ନୁହେଁ।
କିନ୍ତୁ ଆମେ ଏଠି ବିବେଚିତ କରିପାରୁନେ, ତେଣୁ ବିବେକ ଶୂନ୍ୟ ହେଇଯାଉଛି। ଯେତେବେଳେ ବିବେକ ଶୂନ୍ୟ ହେଉଛି, ସେତେବେଳେ ଅବଚେତନ ମନ ଦ୍ୱାରା କବଳିତ ହେଉଛି। ତ ଅବଚେତନ ମନ ଆମ ଶରୀର ଭିତରେ ଏବଂ ମନ ଭିତରେ ଅଶାନ୍ତି ସୃଷ୍ଟି କରିବାର ମୁଖ୍ୟ କାରକ, ଯେଉଁଥିପାଇଁ ଆମେ ଦୀର୍ଘ ସମୟ ଧରି ଚର୍ଚ୍ଚା କରୁଛେ ଯେ ଅବଚେତନ ମନଠୁ କେମିତି ଦୂରେଇ ରଖିବା।
କିପରି ଠିକ୍ କରିବା।
କାରଣ ଯେପର୍ଯ୍ୟନ୍ତ ମାନସିକ ସ୍ଥିତି ଆମର ଠିକ୍ ନ ରହିବ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ଆମ ଦ୍ୱାରା ନିର୍ଦ୍ଧାରିତ ହୋଇପାରିବ ନାହିଁ ବା ଆମର ବ୍ୟକ୍ତିତ୍ୱର ବିକାଶ ସଠିକ୍ ଭାବରେ ଘଟିବ ନାହିଁ, ଯଦି ଆମ ଭିତରେ ବିବେକ ନାହିଁ। ଆମେ ସବୁବେଳେ କହୁଛେ ଯେ ବିବେକ ଶୂନ୍ୟ ଲୋକ ସେ ଅସାମାଜିକ ବା ତାର ସମାଜ ପ୍ରତି କୌଣସି ଚିନ୍ତନ ନାହିଁ, କୌଣସି ସମାଜ ପ୍ରତି ଅବଦାନ ରୁହେ ନାହିଁ। ତେଣୁ ବିବେକୀ ହେବା ପାଇଁ ଆମକୁ ଚାରି, ଯାହା କୁହନ୍ତି ଯେ ଆମେ ଚଉଆଖିଆ ହେବା ଦରକାର ବା ଆମକୁ ଚାରିପଟୁ ଦେଖିବା ଦରକାର। ଗୋଟେ ପୂର୍ବାପର ପ୍ରସଙ୍ଗକୁ ଅନୁଧ୍ୟାନ କରି କୌଣସି କାର୍ଯ୍ୟପନ୍ଥା ସ୍ଥିର କରିବା ଦରକାର। ଏମିତି ବହୁତ ସମୟରେ ଅଛନ୍ତି, ଆମେ କହୁ ଯେ ବୁଝି ବୁଝି ନ ସୁଝି ଗୋଟେ କାର୍ଯ୍ୟ କରିଦେବା, ତାକୁ ଆମେ କ'ଣ କହୁ ନା ହୁଣ୍ଡା ଲୋକ। କାହିଁକି ନା ସେ କୌଣସି ପୂର୍ବାପର କଥା ଚିନ୍ତା କରନ୍ତି ନାହିଁ, ତତ୍କ୍ଷଣାତ୍ କାର୍ଯ୍ୟ କରିବା ପାଇଁ।
ଯାହା ମନକୁ ଆସିଲା ସାଙ୍ଗେ ସାଙ୍ଗେ।
ତତ୍କ୍ଷଣାତ୍। ତ ଯେତେବେଳେ ତତ୍କ୍ଷଣାତ୍ କରନ୍ତି, ସେତେବେଳେ ତାର କୁପ୍ରଭାବ ମଣିଷର ବ୍ୟକ୍ତିତ୍ୱ ଉପରେ।
ଏହାର ଲକ୍ଷଣ କ'ଣ ଦେଖାଯାଏ ଜଣେ ମଣିଷଙ୍କ ଭିତରେ, ଯେ କେମିତି ଜାଣିବ ସେ ଜଣେ ଏହା ଦ୍ୱାରା ଏକଦଶ
ଯେ ବିବେକ ଶୂନ୍ୟ ସେ ସ୍ୱାର୍ଥବାଦୀ। ତ ଏଠି ଆମେ ସରଳରେ କହିପାରିବା, ଯିଏ ସ୍ୱାର୍ଥବାଦୀ ସିଏ ଏକାକୀଦର୍ଶୀ।
ତ ଯେତେବେଳେ ପର ଯାହା,
ହଁ, ତେଣୁ ଯିଏ ସ୍ୱାର୍ଥକୁ ଦେଖିଲା,
ନିଜ ସ୍ୱାର୍ଥ ପାଇଁ ଯାଇ କାର୍ଯ୍ୟ,
କେବଳ ମୋର ବ୍ୟକ୍ତିଗତ କ'ଣ ଉନ୍ନତି ହେଉଛି, ପରିବାରର, ସମାଜର, ସଂସାରର, ସେଥିପ୍ରତି କୌଣସି ନଜର, କେବଳ ମୋର ବ୍ୟକ୍ତିଗତ ଉନ୍ନତି ପାଇଁ ଆଉ କାହାର ସ୍ୱାର୍ଥରେ ବାଧା ଘଟିଲେ ମୋର କିଛି ଯାଏ ଆସେ ନାହିଁ।
ନଜର
ଯେମିତି ଆମେ କହୁ, ଆପେ ବଞ୍ଚିଲେ ବାପାର ନାଁ। ତେଣୁ ନିଜେ ବଞ୍ଚିବା ପାଇଁ ସେମାନେ ଭାବନ୍ତି ଏହା ହିଁ ସାଧନ, କିନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ବ୍ୟକ୍ତିତ୍ୱ ଉପରେ ଗୋଟେ କୁଛାପା ପକେଇଥାଏ ବା ସେମାନଙ୍କର ବ୍ୟକ୍ତିତ୍ୱକୁ କୁବ୍ୟକ୍ତିତ୍ୱ ରୂପରେ ପରିପ୍ରକାଶ କରିଥାଏ। ତ ଆମେ ଏକାକୀଦର୍ଶୀ ଯେତେବେଳେ କହୁଛେ ଯେ ଏକାକୀଦର୍ଶୀ ଆମେ କେବଳ ପଶୁମାନଙ୍କ ସ୍ଥାନରେ ଦେଖିଛେ ଯେ ଅଶ୍ୱ ଚାଳନ ସମୟରେ ଅଶ୍ୱକୁ ଏକାକୀଦର୍ଶୀ କରାଯାଏ, ଗୋଟିଏ ମୁହାଁ ହେଇକି କାମ କରିବା। ତ ଆମେ ଯେତେବେଳେ ବୁଦ୍ଧି ବିବେକ ପ୍ରୟୋଗ ନ କରିବା, ସେତେବେଳେ ଆମେ ଏକାକୀଦର୍ଶୀ ହେବା। ତେଣୁ ଯେ କେବଳ ଯେ ଗୋଟିଏ କାମକୁ ସଂକଳ୍ପ ନେଇ ସେଇ କାମକୁ ସମ୍ପାଦିତ କରିବାର କଥା ତା ନୁହେଁ। ଯେକୌଣସି କାର୍ଯ୍ୟ ଆମକୁ ଦିଆଯିବ ବା ସଂସାରରେ ବଞ୍ଚିବା ପାଇଁ ଯେକୌଣସି କାର୍ଯ୍ୟ ଆମେ କରୁଛେ, ନିଜର ବୃତ୍ତିଗତ ଜୀବନ ପାଇଁ ହେଉ, ନିଜର ପାରିବାରିକ ଜୀବନ ପାଇଁ ହେଉ, ସାମାଜିକ ଜୀବନ ପାଇଁ ହେଉ, ଆମକୁ ପୂର୍ବାପର ବିବେଚନା କରିବା ନିହାତି ଦରକାର। ଯଦି ଆମେ ପୂର୍ବାପର ବିଷୟରେ ଚର୍ଚ୍ଚା ନ କରୁଛେ, ତାହେଲେ ତାହା ଅନେକ କୁଫଳ ପ୍ରଦାନ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆମ ମାନସିକ ସ୍ତରରେ ଚାପ ସୃଷ୍ଟି କରିବ, ଯାହା ଆମର ମାନସିକ ସ୍ଥିତିକୁ ବିଗାଡ଼ିପାରେ। କାରଣ ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟରେ ସଂକଳ୍ପବଦ୍ଧ ହେଇକି କାର୍ଯ୍ୟ କରୁଛେ, ସେ ସମୟରେ ଅନ୍ୟ ଗୁଡ଼ିକୁ ଆମେ ଭୁଲିଯାଉ। ଅନ୍ୟ କାର୍ଯ୍ୟ କରିବା ପାଇଁ, ସମ୍ପାଦିତ କରିବା ପାଇଁ ଆମ ଭିତରେ ସେତିକି ଶକ୍ତି ଏବଂ ସାହସ ନଥାଏ।
ଗୋଟିଏ ଦିଗକୁ ନେଇକି ଆମେ କାର୍ଯ୍ୟ କରୁଛେ ସେଠି।
ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ବିବେକୀ ହେଇ କାର୍ଯ୍ୟ କରିବା ଉଚିତ। ଯେତେବେଳେ ଆମେ ବିବେକୀ ନ ହେଉଛେ, ସେତେବେଳେ ଅବଚେତନ ମନର କଥା କୁହାଯାଉଛି। ଯେମିତି ବହୁତ ସମୟରେ ଆମେ ପରିବାରରେ ମଧ୍ୟ ଦେଖୁ, ଯେତେବେଳେ କୌଣସି ପିଲାଟି ଅଝଟ କରୁଛି କୌଣସି ପଦାର୍ଥ ପାଇଁ, ସେ ତ ଅନେକ ବାପା ମା ଅନ୍ୟ କୌଣସି ଚିନ୍ତା ନ କରି ସେ ଚୁପ୍ ହେଇଯିବ, ତାର ଆଗ ଶାନ୍ତି ହେଇଯିବ ବା ତାକୁ ଚୁପ୍ କରିବା ଦରକାର, ସେ ପଦାର୍ଥ ଆମେ ଦେଇଦେଉଛେ। ଏହା ମଧ୍ୟ ଛୋଟିଆ ପ୍ରମାଣ ଏକାକୀଦର୍ଶୀର ଯେ ତା ପର ଅବସ୍ଥା କ'ଣ ହେବ ପିଲା ଉପରେ ଯେତେବେଳେ ସେ ଜିଦଖୋର ହେଇଯିବ, ସେ କଥା ଆମେ କେବେ ଚିନ୍ତା କରିନେ ଯେ ତାର ଜିଦି ପୂରଣ କରିବା ଫଳରେ ଜିଦଖୋର। ଯଦି ଆମର ପୂର୍ବାପର ଚିନ୍ତା କରିଥାନ୍ତେ, ତାହେଲେ ଆମେ ତାର ବିକଳ୍ପ ଚିନ୍ତା କରିଥାନ୍ତେ। ସେ ପଦାର୍ଥ ନ ଦେଇ ତାକୁ କେମିତି ପ୍ରବର୍ତ୍ତାଇ ପାରିବା, ତାକୁ କେମିତି ପରିବର୍ତ୍ତନ କରିପାରିବା, ତାକୁ କେମିତି ବୁଝେଇ ପାରିବା, ସାନ୍ତ୍ୱନା ଦେଇପାରିବା, ସେ ଚିନ୍ତା ଆମେ କରିଥାନ୍ତେ। ତେଣୁ ଇଏ ହେଉଛି ଛୋଟିଆ ଉଦାହରଣ ଯେ ପାରିବାରିକ କ୍ଷେତ୍ରରେ ତାର କେତେ କୁପ୍ରଭାବ ପଡ଼ୁଛି। ଆମେ କେବଳ ଯେ କାହାର ଅନିଷ୍ଟ କରିବା ପାଇଁ ଏକାକୀଦର୍ଶୀ ହେଉଛେ ତା ନୁହେଁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ପୂର୍ବାପର ପ୍ରକ୍ରିୟା ଏବଂ କ୍ରିୟାର କଥା ଆମକୁ ଚିନ୍ତା କରିବା ନିହାତି ଦରକାର। ଯେତେବେଳେ ଆମେ ଚିନ୍ତା ନ କରୁ, ତାର କୁପ୍ରଭାବ ପଡ଼େ। ଏବଂ କାହିଁକି ଆମେ କରୁ ନା, ଯେତେବେଳେ ଆମେ ଅବଚେତନ ମନରେ କବଳିତ ହେଲୁ ନା, ଆମକୁ ସେତେବେଳେ ସେ ପିଲାଟି ଯେଉଁ ପରିବାରର କଥା କହିଲେ ଯେ ପିଲାଟି ଶବ୍ଦ କରୁଛି, ଚିତ୍କାର କରୁଛି, ଆମର ମୁଣ୍ଡ ଭିତରେ ହେଲା ସେ ଚିତ୍କାରଟା ଆମକୁ ଅସହ୍ୟ ହେଇଯାଉଛି। ତେଣୁ ସେ ଅସହ୍ୟରୁ ମୁଁ ମୁକ୍ତି ପାଇବି କେମିତି? ତ ସେ ଅସହ୍ୟରୁ ମୁକ୍ତି ପାଇବା ପାଇଁ ଆମେ ତାର ଇଚ୍ଛା ପୂରଣ କରୁଛେ। ଯଦି ଆମେ ଚିନ୍ତା କରନ୍ତେ ସେ ପିଲାର କେମିତି ଉନ୍ନତି ହେବ ଏବଂ କେଉଁ କ୍ରିୟା ଦ୍ୱାରା ଉନ୍ନତି ହେବ, ମୁଁ ଅସହ୍ୟ ହେଉଛି ଠିକ୍ ଅଛି।
ବର୍ତ୍ତମାନ ସମୟରେ ଯେମିତି ଦେଖାହେଉଛି ଯେ ପିଲାଟି ଯଦି ମୋବାଇଲ ନ ଦିଆହେଉଛି, ତେବେ ସେ ପୁରା ଜିଦି କରୁଛନ୍ତି, ସେଠି ଖାଉନାହାନ୍ତି, ବାପା ମାନେ ବାଧ୍ୟ ହେଇକି ମୋବାଇଲ ଦେଉଛନ୍ତି।
ତେଣୁ ତାର କୁପ୍ରଭାବ ବିସ୍ତାର ହେଉଛି, ତାର କୁପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ତ ଆମକୁ ବିବେକ ଶୂନ୍ୟ ନ ହେଇ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା ନିଜର ଯେତିକି ମାନସିକ ସ୍ଥିତିରେ ଶାନ୍ତି ଏବଂ ସୁଖ ମିଳିବ, ସେତିକି ଯାହା ପାଇଁ ଆମେ କାର୍ଯ୍ୟ କରୁଛେ ବା ଯେଉଁଥିପାଇଁ କାମ କରୁଛେ ତାହା ମଧ୍ୟ ମଙ୍ଗଳମୟ ହେବ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯଦି ଆମେ ଏକାଦଶ ଦର୍ଶିତା ହେବା ତେବେ ଆମେ ନିଜେ ସ୍ୱାର୍ଥପର ହେଇଯିବା। ତେବେ ଏଇ ଅପରିବର୍ତ୍ତନୀୟ ଦୃଷ୍ଟିଭଙ୍ଗୀ ଅନେକ ସମୟରେ ଗୋଟେ ସ୍ୱଭାବରେ କଠୋରତା ଆଣିଥାଏ।
ନିହାତି କଠୋରତା ଆଣିଥାଏ, କାରଣ ଯେତେବେଳେ ଆମେ କୌଣସି ଜିନିଷ ଏକାକୀଦର୍ଶୀ ହେଉଛେ, ସେତେବେଳେ ତାକୁ ସାକାର ରୂପ ଦେବା ପାଇଁ ଆମ ଭିତରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥାଏ। ଆମର ମନ ଏବଂ ବିବେକ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥାଏ, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆମ ଭିତରେ ଗୋଟେ ଅସନ୍ତୁଳିତ ବ୍ୟକ୍ତିତ୍ୱ ପରିପ୍ରକାଶ କରେ। ଆମେ ଶାସ୍ତ୍ର ପଢ଼ୁଛେ, ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି ସେଇଆ, ପ୍ରତ୍ୟେକଟି ଘଟଣାର ସମାଧାନ ଶାସ୍ତ୍ରରେ ଅଛି। ତାକୁ ଆମେ ପଢ଼ିବା ଦରକାର, ଦେଖିବା ଦରକାର, ଜାଣିବା ଦରକାର। ଯେମିତି ଆମେ ଯେକୌଣସି ବ୍ୟକ୍ତି ଯିଏ ସନାତନ ସହିତ ସମ୍ପର୍କିତ, ଯେତେବେଳେ କର୍ଣ୍ଣଙ୍କର ଚରିତ୍ର କଥା ପଢ଼େ, ନିଶ୍ଚିନ୍ତ ହୃଦୟ ତାର ତରଳିବ ଏବଂ କର୍ଣ୍ଣଙ୍କର ଚରିତ୍ରକୁ ସେ ଗ୍ରହଣ କରିବ। କିନ୍ତୁ କର୍ଣ୍ଣଙ୍କ ପାଖରେ ଯେଉଁ କଥା ଦେଖିଲେ ଯେ ବନ୍ଧୁତ୍ୱ ରକ୍ଷା କରିବି ଏକାକୀଦର୍ଶୀ, ତ ବନ୍ଧୁତ୍ୱ ରକ୍ଷା କରିବା ପାଇଁ ବ୍ୟକ୍ତିତ୍ୱର ବିନାଶ, ଯେଉଁଠି ସେ ରହିବା କଥା, ଯେଉଁଠି ସେ ଚରିତ୍ର ପ୍ରତିଫଳିତ ହେବା କଥା, ସେ ଚରିତ୍ର ସେତିକି ପ୍ରତିଫଳିତ ହୋଇପାରିଲା ନାହିଁ। କାହିଁକି ନା ଏକାକୀଦର୍ଶୀ, ତାଙ୍କ ସାମ୍ନାରେ କେବଳ ଗୋଟିଏ କଥା ରହିଲା ଯେ ମୁଁ ବନ୍ଧୁତ୍ୱ ରକ୍ଷା କରିବି। ଯଦି ସେ ପୂର୍ବାପର ଚିନ୍ତା କରିଥାନ୍ତେ, ତାହେଲେ ଧର୍ମର ପକ୍ଷ ଦେଇଥାନ୍ତେ। ତେଣୁ ଶାସ୍ତ୍ରକୁ ଅନୁଧ୍ୟାନ କରିବା ଦରକାର। ଆମେ ଅନେକ ସମୟରେ ଅବଚେତନ ମନରେ କବଳିତ ହେଇ କିଛି ସଂକଳ୍ପ ମାନସିକ ସ୍ତରରେ କରିଦେଉ ଏବଂ ସେ ସଂକଳ୍ପକୁ ସାକାର ରୂପ ଦେବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା ଏବଂ ପ୍ରଚେଷ୍ଟା କରିଥାଉ, ଯାହା ଆମ ବ୍ୟକ୍ତିତ୍ୱ ବିନାଶର କାରକ ହେଇଥାଏ। ତ କୌଣସି ସମୟରେ ଆମର ଆଶା ରହିବା ଦରକାର ଏବଂ ଲକ୍ଷ୍ୟ ରଖିବା ନିହାତି ଦରକାର, କିନ୍ତୁ ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ଗନ୍ତବ୍ୟସ୍ଥଳ ବିଷୟରେ ସଠିକ୍ ଭାବରେ ଜାଣିବା ଦରକାର। ଯେମିତି ଆମେ ସାଧାରଣ ଭାବରେ ଯେତେବେଳେ କେହି କୁଆଡ଼େ ବାହାରକୁ ଯାଉଛୁ, ଆମେ ପ୍ରଥମେ ଚିନ୍ତା କରୁଛୁ କେଉଁଥିରେ ଯିବି, କେତେବେଳେ ବାହାରିଲେ ସେଠି କେତେବେଳେ ପହଞ୍ଚିବି, ରାସ୍ତାରେ ଟ୍ରାଫିକ୍ର କଣ୍ଡିସନ୍ କ'ଣ, ୱେଦର କଣ୍ଡିସନ୍ କ'ଣ, ଏସବୁ ଜିନିଷ ଆମେ ଚିନ୍ତା କରୁଛେ। କାହିଁକି ନା ମୋତେ ସେ ସ୍ଥାନରେ ପହଞ୍ଚିବାର ଅଛି। କିନ୍ତୁ ଯଦି ମୁଁ କେବଳ ଚିନ୍ତା କରନ୍ତି ମୋତେ ସେ ସ୍ଥାନରେ ପହଞ୍ଚିବାର ଅଛି, ମୁଁ ବାହାରି ଯିବି, ତା ଅନେକ ଅସୁବିଧା ସୃଷ୍ଟି ହେବ, ଯାହା ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ, ଶାରୀରିକ ସ୍ତରରେ ମଧ୍ୟ କଷ୍ଟ ପ୍ରଦାନ କରିବ। ଠିକ୍ ସେମିତି ଜୀବନ ମଧ୍ୟ ଗୋଟେ ଯାତ୍ରା ଏବଂ ସେ ଯାତ୍ରାକୁ ସୁଗମ କରିବା ପାଇଁ ଆମର ଗନ୍ତବ୍ୟ ପଥ, ଗନ୍ତବ୍ୟ ସ୍ଥାନ ତ ଠିକ୍ ଅଛି, ଲକ୍ଷ୍ୟ ଆମେ ରଖିଲେ, ଗନ୍ତବ୍ୟ ପଥକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର ଯେ ଏ ପଥ ସମାଜ ପାଇଁ, ପରିବାର ପାଇଁ, ବ୍ୟକ୍ତି ପାଇଁ ଅହିତକର ନା ହିତକର। ଯଦି ସେ ବିବେଚନା ଆମେ କରୁଛେ, ତାହେଲେ ଆମର ଚିନ୍ତନ ବିସ୍ତୃତ ହେବ। ଆମେ ଗୋଟିଏ ଲକ୍ଷ୍ୟରେ ଯିବା ନାହିଁ। ଅନେକ ସମୟରେ ଆମେ ଦେଖୁ ଯେ ଅର୍ଥ ଉପାର୍ଜନ କରିବା ସେ ମଧ୍ୟ ଏକାକୀଦର୍ଶୀ ଏବଂ ସେଥିପାଇଁ ଆମେ କହୁଛେ ଯେ ପେଟ ପୋଷେ ନାଇଁ ଦୋଷ।
ଆମେ ଅନେକ ସମୟରେ ପରିବାର ପ୍ରତି ମଧ୍ୟ ଧ୍ୟାନ ଦେଇନଥାଉ।
ବହୁତ ସମୟରେ କହୁଛେ। ବହୁତ ସମୟରେ ଏଇ ଯେ ଏକାକୀଦର୍ଶୀର କଥା ଯେ ପେଟ ପୋଷିବାରେ ଦୋଷ ନାହିଁ, ତେଣୁ ମୁଁ ଚୋରି କରେ, ନାରୀ କରେ, ଯାହା କରେ ପେଟ ପୋଷିବି। ଯାହାଦ୍ୱାରା କ'ଣ ହେଉଛି, ସେ ପଥରେ ଯିବା ଦ୍ୱାରା ଆମେ କଳଙ୍କିତ ନିଜ ବ୍ୟକ୍ତିତ୍ୱକୁ କରୁଛେ। ତ ପେଟ ପୋଷିବାରେ ଦୋଷ ନାହିଁ, କିନ୍ତୁ ଗନ୍ତବ୍ୟସ୍ଥଳ କ'ଣ ହେବା ଉଚିତ ଯେ ମୁଁ ପେଟ ପୋଷିବା ପାଇଁ କେଉଁ ବୃତ୍ତିକୁ ନିଜସ୍ୱ କରିବି। ଏକାକୀଦର୍ଶୀ ଯଦି କେବଳ ଚିନ୍ତା କରେ ପେଟ ପୋଷିବା ପାଇଁ, ତାହେଲେ କୌଣସି ନା କୌଣସି କାର୍ଯ୍ୟ କରି ମୁଁ ପେଟ ପୋଷିବି, ଯାହା ହୁଏତ ଅହିତକର ହେଇପାରେ ନିଜ ପ୍ରତି, ସମାଜ ପ୍ରତି ଏବଂ ପରିବାର ପ୍ରତି। ତ ଆମକୁ ଚିନ୍ତା କରିବା ଦରକାର ଯେ ମୁଁ ଲକ୍ଷ୍ୟ ସହ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ ପଥ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଜ୍ଞାନ ରଖିବି, ଯାହା ମୋ ବ୍ୟକ୍ତିତ୍ୱ ଏବଂ ମୋର ପାରିବାରିକ ଜୀବନ ଏବଂ ମୋ ସାମାଜିକ ଜୀବନ ଉପରେ ତା'ର କୁପ୍ରଭାବ ନ ପଡ଼ୁ। ତ ଏକାକୀଦର୍ଶୀ ଅନେକ ସମୟରେ ଆମକୁ ବିପଦକୁ ହିଁ ଟାଣିଥାଏ।
ଅନେକ ସମୟରେ ଏକାକୀଦର୍ଶୀ ହେବା ଦ୍ୱାରା ପରିବାରରେ ମଧ୍ୟ କେବଳ ଗୋଟିଏ ଦିଗକୁ ଆମେ ଧ୍ୟାନ ଦେଇଥାଉ, ଗୋଟିଏ ଦିଗକୁ ପ୍ରାଥମିକତା ଦେଇଥାଉ, ତେବେ ତା ଦ୍ୱାରା ମତାନ୍ତର, ମନାନ୍ତର, ଗୋଟିଏ ପକ୍ଷପାତିତା ସୃଷ୍ଟି ହେଇଥାଏ।
ଏ ତ ସାଧାରଣ କଥା। ଯେତେବେଳେ ଆମେ ଯାହାକୁ କହୁଛେ ମନମୁଖୀ, ବହୁତ ସମୟରେ ଆମେ କହୁଛେ ମନମୁଖୀ କରୁଛି, ତ ତା ମନ ଯାହା ଚାହିଁଲା ଯଦି ଜଣେ କରେ ଏବଂ ସେ କାର୍ଯ୍ୟ ଅନ୍ୟକୁ ସନ୍ତୁଷ୍ଟ କରିବ, ଏହା ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ନୁହେଁ। ତେଣୁ ଯେତେବେଳେ ମନମୁଖୀ କିଏ କରେ, ସେତେବେଳେ ଅନ୍ୟମାନଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହୁଏ। ହୁଏତ କିଏ ତାକୁ ପ୍ରକାଶ କରନ୍ତି, ବା କେହି କେହି ଭୟରେ ସେ ବିଦ୍ରୋହକୁ ଦମନ କରିଦିଅନ୍ତି ଏବଂ ସେ ବିଦ୍ରୋହ ଦମନ କରିବା ଦ୍ୱାରା ଅଶାନ୍ତି ବଢ଼େ ପରିବାର ଭିତରେ, ସାମାଜିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସେ। ତେଣୁ କୌଣସି କ୍ଷେତ୍ରରେ ଆମକୁ ଏକାକୀଦର୍ଶୀ ହେବା ଅନୁଚିତ। ଆମକୁ ବିବେକୀ ହେବା ଦରକାର, ଆମକୁ ଚଉଆଖିଆ ହେବା ଦରକାର। ଆମେ ଚାରିଆଡ଼କୁ ନଜର ରଖି ଆମେ ଯାହା କହୁ ଯେ କୌଣସି କାମ କଲା ପୂର୍ବରୁ ବିଚାର ବିମର୍ଶ କରି କରିବା ଦରକାର। ତ ବିଚାର ବିମର୍ଶ କାହା ସାଙ୍ଗରେ ନ କଲେ ବି ନିଜ ବିବେକ ସହିତ ବିଚାର ବିମର୍ଶ କରିବା ଦରକାର ଏବଂ ଆମେ ଆମର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପାଇଁ ଗନ୍ତବ୍ୟ ପଥ ସଠିକ୍ ହେବା ଦରକାର ଏବଂ ସଠିକ୍ ଭାବରେ ପହଞ୍ଚିବା ଦରକାର। ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଛେ ଯେ ଆମର ଚେତନ ମନ କେମିତି ଦୃଢ଼ ହେବା ଦରକାର। ତ ଯେତେବେଳେ ଆମେ ବିବେକକୁ ବ୍ୟବହାର କଲେ, ସେତେବେଳେ ଆମର ଚେତନ ସତ୍ତା ବା ଚେତନ ମନ ଆମର ଦୃଢ଼ ରହିଲା ଏବଂ ଅବଚେତନ ମନ ଦୁର୍ବଳ ହେଇଯିବ। କିନ୍ତୁ ଯେତେବେଳେ ଆମେ ଖାଲି ଲକ୍ଷ୍ୟକୁ ଆଖି ଆଗରେ ରଖିକି ଯେତେବେଳେ ଆମେ ଗନ୍ତବ୍ୟ ପଥକୁ କୌଣସି ପ୍ରକାର ନିର୍ଦ୍ଧାରିତ ନ କରି କେବଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ସେତେବେଳେ ଅବଚେତନ ମନରେ କବଳିତ ହେଉଛେ। ଯାହା କହିଲେ ଅତି ଛୋଟ ଛୋଟ କଥା ଆମ ଦୈନନ୍ଦିନ ଜୀବନରେ ଆମେ ତାକୁ ସାମ୍ନା କରୁଛେ, କିନ୍ତୁ କେବେ ତାକୁ ଅନୁଧ୍ୟାନ କରୁନେ। ଯଦି ଆମେ ତାକୁ ଅନୁଧ୍ୟାନ କରନ୍ତେ, ତାହେଲେ ଆମେ ବିବେକୀ ହେଇଯାନ୍ତେ। ଆମ ଭିତରେ ବିବେକ ଉଦ୍ରେକ ହୁଅନ୍ତା, ବିବେକ ଉଦ୍ରେକ ଦ୍ୱାରା ଆମ ଚେତନ ସତ୍ତା ବୃଦ୍ଧି ହୁଅନ୍ତା ଏବଂ ଆମ ଭିତରେ ଗୋଟେ ସତ୍ ବ୍ୟକ୍ତିତ୍ୱ ବା ବ୍ୟକ୍ତିର ବିକାଶ ସଠିକ ଭାବରେ ଘଟନ୍ତା।
ଆମେ ଆଲୋଚନା କରୁଥିଲେ ଯେ ଏକାଦଶ ଦର୍ଶିତ ହେବା ଦ୍ୱାରା ଅନେକ ଆମର ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିଥାଏ, ଆମର ଚେତନା ଶକ୍ତିରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ଏଥିରୁ ଆମେ ଆମର ଚେତନା ଶକ୍ତିକୁ ଏଥିରୁ କିପରି ଭାବେ ଦୃଢ଼ କରିପାରିବା, ଆମର ଏକାକୀମୁଖୀ ବା ଏକଦର୍ଶିତାକୁ କିପରି ଭାବେ ଆମେ ଦୂରେଇ ପାରିବା?
ଯାହା ଆମେ ବା ଚର୍ଚ୍ଚା କରୁଛେ ଯେ ଅବଚେତନ ଦୁର୍ଗୁଣର କଥା, ତେଣୁ ଏ ଦୁର୍ଗୁଣରୁ ନିଜକୁ ମୁକ୍ତ କରିବା ପାଇଁ ଯାହା ଆମେ ଚର୍ଚ୍ଚାରେ ବହୁତ ଥର ଚର୍ଚ୍ଚା କଲେଣି, ପ୍ରଥମେ ଆମକୁ ଆମର ଲକ୍ଷ୍ୟ ସ୍ଥିର କରିବା ସହ ଲକ୍ଷ୍ୟରେ ପହଞ୍ଚିବା ପଥକୁ ମଧ୍ୟ ସ୍ଥିର କରିବା ଉଚିତ ଏବଂ ସ୍ୱାର୍ଥକୁ ସାର୍ଥକ କରିବା ପାଇଁ ଆମ ଭିତରେ ସେତିକି ଚିନ୍ତନର ଆବଶ୍ୟକତା ଅଛି ଯେ ସେ ସ୍ୱାର୍ଥ ସାଧନ କରିବା ଦ୍ୱାରା ହିତ କେତେ, ଅହିତ କେତେ। ବହୁତ ସମୟରେ ଆମେ ଦେଖୁଛେ ଯେ ଏକାକୀଦର୍ଶୀର କଥା, ଆଜିକାଲି ସମାଜରେ ଗୋଟେ ବଡ଼ ବ୍ୟାଧି ହେଇଛି ନିଶା। ନିଶାଗ୍ରସ୍ତ ବହୁତ ହେଉଛନ୍ତି ଏବଂ ସେମାନେ କେତେବେଳେ ନିଶାଗ୍ରସ୍ତ ହେଉଛନ୍ତି ନା, ପ୍ରତ୍ୟେକ ନିଶା ଗ୍ରହଣ କରୁଥିବା ବ୍ୟକ୍ତିଙ୍କର ଗୋଟେ ସମୟ ଅଛି, ଯାହା ବର୍ତ୍ତମାନର ବିଜ୍ଞାନ କହୁଛି ଯେ ସେଇ ସମୟରେ ଯଦି ସେମାନଙ୍କୁ ନିଶା ନ ଦିଆଯାଏ, ତାହେଲେ ତାଙ୍କୁ ଗୋଟେ ପ୍ରକାର ବାତ ମାରେ, ଯାହାକୁ ଟର୍କି ବୋଲି କହୁଛନ୍ତି। ଯେ କାହିଁକି ମାରୁଛି ନା, ସେଇ ସମୟରେ they adjust the body clock, ଯେଉଁ ବଡ଼ିର ବାୟୋଲୋଜିକାଲ କ୍ଲକ୍ ଅଛି, ସେଇ ସମୟ ଅନୁସାରେ ଆଡ଼ଜଷ୍ଟ କରିଛନ୍ତି ଯେ ସେଇ ସମୟରେ ଆମକୁ ନିଶାର ଆବଶ୍ୟକତା ଅଛି ଏବଂ ସେ ନିଶା ଗ୍ରହଣ କରିବେ। କାହିଁକି କଲେ ନା ଏକାକୀଦର୍ଶୀ ଯେ ସେ କେବଳ ତାଙ୍କର ଲକ୍ଷ୍ୟ ହେଉଛି ନିଶା ସେବନରେ। ଯଦି ସେ ନିଶା ସେବନ ପୂର୍ବରୁ ଚିନ୍ତା କରିଥାନ୍ତେ ଯେ ଏହାଦ୍ୱାରା ସୁଫଳ କେତେ, କୁଫଳ କେତେ, ତାହେଲେ ହୁଏତ ସେ କାର୍ଯ୍ୟ ସେ କରିନଥାନ୍ତେ, ସେ କାର୍ଯ୍ୟ କରିବା ପାଇଁ ସେ ଚିନ୍ତା କରିଥାନ୍ତେ। ତ ଏକାକୀଦର୍ଶୀ ଯେ ଆମେ ଗୋଟେ ବ୍ୟାପକ ଶବ୍ଦ, ଯାହା ଦୈନନ୍ଦିନ ଜୀବନଠୁ ନେଇ ଆମର ସାଂସାରିକ ଜୀବନ ପର୍ଯ୍ୟନ୍ତ ସବୁଠି ଆବଶ୍ୟକତା ଅଛି ଏବଂ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକତା ଅଛି।
ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ କଥା ଯଦି ନିଆଯିବ, ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଏକାକୀଦର୍ଶିତା ବହୁତ ପରିମାଣରେ ଦେଖିବାକୁ ମିଳେ। ସେମାନେ ବିବେକାନୁମୋଦିତ କାର୍ଯ୍ୟ କରିବାରେ କେବେ ଭାବିଚିନ୍ତି କାର୍ଯ୍ୟ କରିନଥାନ୍ତି।
ଯେଉଁଥିପାଇଁ ଆମେ ଆଜିକାଲି ଦେଖୁଛେ ଯୁବପିଢ଼ି ଭିତରେ ଡିପ୍ରେସନ୍ ଭଳି ରୋଗ। କାହିଁକି? ଏକାକୀଦର୍ଶୀର ଖୁବ୍ ଭଲ କଥା, ଏକାକୀଦର୍ଶୀର ସେମାନଙ୍କ ଭିତରେ ସ୍ୱପ୍ନ ଗାଡ଼ି ଘୋଡ଼ା ଘର। ଯେତେବେଳେ ଗୋଟେ ସମୟରେ ୟଙ୍ଗ ଏଜ୍ରେ ସେମାନେ ଏସବୁକୁ ଆଚିଭ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ସାଚୁରେସନ୍ ହେଇଗଲା, ସେଇଠି ଜୀବନର ପରିସମାପ୍ତି, ତା ଆଗକୁ କ'ଣ କିଛି ନାହିଁ। ତ how to live, କେମିତି ସେ ବଞ୍ଚିବେ, କେମିତି ଏନ୍ଜୟ କରିବେ? ତେଣୁ ସେ ବିଭିନ୍ନ ପନ୍ଥା ଖୋଜିଲେ ଯାହା ସାମାଜିକ ସ୍ୱୀକୃତି ପ୍ରାପ୍ତ ନୁହେଁ, ଯେଉଁଥିରୁ ସେ ଭାବିଲେ ଯେ କିଛି ସମୟ ସୁଖକୁ ସେମାନେ ଭାବିନେଲେ ଜୀବନର ଆନନ୍ଦ। ତେଣୁ ଯେତେବେଳେ ସୀମିତ ହେଇଯାଏ ସ୍ୱପ୍ନ, ସେତେବେଳେ ଏକାକୀଦର୍ଶୀ ଆମେ ହେଇଯାଉ। କିନ୍ତୁ ଆଧ୍ୟାତ୍ମିକ ବା ଆମର ପାଶ୍ଚାତ୍ୟକୁ ଛାଡ଼ିକି ପ୍ରାଚ୍ୟ କ'ଣ କହୁଛି? ଅତି ଭୌତିକ। ଆମର ଭୌତିକ ପଦାର୍ଥର ଆବଶ୍ୟକତା ଅଛି, କିନ୍ତୁ ଭୌତିକ ପଦାର୍ଥକୁ ଛାଡ଼ି ଯେଉଁ ପଦାର୍ଥ ଆମକୁ ଆନନ୍ଦ ପ୍ରଦାନ କରିବ ଏବଂ ଯାହା ଚିରସ୍ଥାୟୀ, ସେ ପଦାର୍ଥକୁ ଆମେ କେମିତି ପ୍ରାପ୍ତି କରିବା?
ସୁଖ ଏବଂ ଆନନ୍ଦ ଭିତରେ ଗୋଟିଏ କ୍ଷୀଣ ଲାଇନ୍ ଅଛି ବା ରେଖା ଅଛି, ଯେଉଁଟାକୁ ଆମେ ହୁଏତ ବୁଝିପାରିନଥାଉ।
ଆମେ ଅନେକ ସମୟରେ ବା to consume anything, we think it's satisfaction. It may satisfy you, but you cannot get bliss. ତମେ ଆନନ୍ଦ ପ୍ରାପ୍ତ ହେବନି। ଆନନ୍ଦ ଦୀର୍ଘସ୍ଥାୟୀ। ବିନା କାରଣରେ ଯେତେବେଳେ ମନ ପ୍ରଫୁଲ୍ଲ ରୁହେ, ତାହା ହେଉଛି ଆନନ୍ଦର ପ୍ରତୀକ। ଖୁସି କୌଣସି ପଦାର୍ଥ ଗ୍ରହଣ କରିବା ଦ୍ୱାରା ବା କୌଣସି ଭୌତିକ ପଦାର୍ଥ ଦ୍ୱାରା ଯଦି ଆମକୁ ଖୁସି ଲାଗେ ବା ଆମେ ପ୍ରଫୁଲ୍ଲିତ ହଉ, ତାହେଲେ ସେ ଖୁସିରେ ଗଣତି ହୁଏ। ତ ଆନନ୍ଦ ଚିରସ୍ଥାୟୀ, it's inner thing. ଏହା ଆମ ଶରୀର ଭିତରେ ବାସ କରୁଥିବା ପଦାର୍ଥ। ଖୁସି ବାହ୍ୟ ପଦାର୍ଥ।
ଏବଂ ଅନେକ ସମୟରେ କିଛି ଭାବନା ମଧ୍ୟ ଥାଏ ଯାହା ଗୋଟିଏ ଦିଗକୁ ନେଇକି ଥାଏ ବା ଗୋଟିଏ ଦିଗକୁ ଆମେ ସେ ଦିଗକୁ ଭୁଲି ପାରିନଥାଉ। ସେଇ ସମୟରେ ଜଣେ କିପରି ଭାବେ ଏଥିରୁ ମୁକ୍ତ ହେଇପାରିବ?
ଯେତେବେଳେ ଆମେ କହୁ ଯେ ଅନେକ ପଦାର୍ଥର ଆବଶ୍ୟକତା ଅଛି ଏବଂ ଆମେ ସେ ପଦାର୍ଥ ପ୍ରତି ଆଶାୟୀ ଥାଉ, ସେ ପଦାର୍ଥକୁ କେମିତି ଆମେ ପାଇବୁ ସେଥିପାଇଁ ଆମେ ଚେଷ୍ଟିତ ହଉ, ଯାହା କରିବା ମଧ୍ୟ ଉଚିତ। କିନ୍ତୁ ଯାହା ଆମର Gandhian principle, simple living, high thinking, ତ ସରଳ ସୂତ୍ର, ଆମକୁ ଉଚ୍ଚତର ଚିନ୍ତା ରହିବା ଦରକାର, କିନ୍ତୁ ତା ସହ ଚେତନା ମଧ୍ୟ ରହିବା ଦରକାର। ମୁଁ ଯାହା ସେଇ ସ୍ତରରେ ରହିବି, ମୁଁ ଉନ୍ନତି ଚିନ୍ତା କରିପାରେ, ଉନ୍ନତି କେମିତି କରିବି ଚେଷ୍ଟା କରିବି, ପ୍ରଚେଷ୍ଟା କରିବି, କିନ୍ତୁ କୌଣସି କୁ ଅର୍ଥରେ ବା କୁ ପଥରେ ମୋର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିବି ନାହିଁ। ତ ସେଠି ଯେ ଯେତେବେଳେ ମୁଁ କୁ ପ୍ରଭାବରୁ ମୁକ୍ତି ରହିବା ପାଇଁ ଚିନ୍ତା କରିବି, ସେଠି ସୁପ୍ରଭାବ ବିସ୍ତାର କରିବ ବିବେକ, ଏବଂ ବିବେକଶୀଳ ଯେତେବେଳେ ହେବ, ସେତେବେଳେ ଆମ ଭିତରେ ଚେତନ ସତ୍ତା କାର୍ଯ୍ୟ କରିବ। ତ ସବୁଠି ଆସି ଅଟକି ଯାଇଛି ଚେତନା ପାଖରେ। ତ ଯେପର୍ଯ୍ୟନ୍ତ ଆମ ଚେତନାର ବିକାଶ ନ ଘଟିଛି, ସେ ପର୍ଯ୍ୟନ୍ତ ଆମ ବ୍ୟକ୍ତିତ୍ୱର ବିକାଶ ଘଟିବ ନାହିଁ, ଆମ ଭିତରେ ସୁଖ ଶାନ୍ତି ପ୍ରାପ୍ତି ହେବ ନାହିଁ। ଯେତେ ପଦାର୍ଥ ଆମେ ଯେତେବେଳେ ପଦାର୍ଥ ଗ୍ରହଣ କରୁଛେ, ଗୋଟେ ପଦାର୍ଥ ଗ୍ରହଣ କରିସାରିବା ପରେ କିଛି ଦିନ ପରେ ପୁଣି ସେଇ ପଦାର୍ଥ ପ୍ରତି ଆମର ଆଗ୍ରହ ବଢ଼ୁଛି। ଯଦି ଆମେ ଆନନ୍ଦ ପ୍ରାପ୍ତି ହେଉଥାନ୍ତେ, ତାହେଲେ ସେ ପଦାର୍ଥ ଥରେ ପ୍ରାପ୍ତି ପରେ ଆମକୁ ଆନନ୍ଦ ଆସିଯାଆନ୍ତା। କିନ୍ତୁ ବାରମ୍ବାର କାହିଁ ଆସୁଛେ? Because it is temporary in nature. ଖୁସିଟା ବା joy, it is temporary in nature. କିଛି କ୍ଷଣ ପାଇଁ ରହିବ, ଯେତିକି ସମୟ ପର୍ଯ୍ୟନ୍ତ ସେ ଭୌତିକ ପଦାର୍ଥ ଆମ ପାଖରେ ଅଛି।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବିବେକାନୁମୋଦିତ କାର୍ଯ୍ୟ କରିବା, ନିଜ ସ୍ୱାର୍ଥକୁ ତ୍ୟାଗ କରିବା, ତେବେ ଯାଇକି ଆମେ ବହୁ ଦିଗକୁ ଦେଖିକି ଏକ ସୁଖମୟ ଜୀବନ ଯାପନ କରିପାରିବା। ଜୟ ଗୁରୁଜୀ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।